କରିବା ଆଜିର ଖବର 360। ଆଜି ଦୁଇଟି ଟପିକ୍ ଉପରେ ଆମେ ଆଲୋକପାତ କରିବା। ପ୍ରଥମ ପ୍ରସଙ୍ଗ, ବିପର୍ଯ୍ୟୟ ପରେ ବିକ୍ଷୋଭ ଅସ୍ତ୍ର। ବିଜେଡ଼ିର ଆଜିର ଆନ୍ଦୋଳନକୁ ନେଇକି ଏହା ହିଁ କୁହାଯାଉଛି ଯେ ଯେତେବେଳେ ବିଜେଡ଼ିର ଶୋଚନୀୟ ପରାଜୟ ହୋଇଛି, ବିପର୍ଯ୍ୟୟ ହୋଇଛି, ଶାସନ ଗାଦି ତାଙ୍କ ହାତରୁ ଚାଲିଯାଇଛି, ସେତେବେଳେ ବିକ୍ଷୋଭକୁ ସେମାନେ ଅସ୍ତ୍ର କରିଛନ୍ତି। ସେପଟେ ଶାସକ ଦଳରେ ଥିବା ବିଜେପି ବି ପଚାରୁଛି ଯେ 24 ବର୍ଷର ସରକାରରେ ତମେ ଦରଦାମକୁ ନିୟନ୍ତ୍ରଣ ରଖିଲ ନାହିଁ, ତ ଆସୁ ଆସୁ ଆମେ ଦରଦାମକୁ କେମିତି ନିୟନ୍ତ୍ରଣ ରଖିବୁ? ଆଳୁ, ପିଆଜଠୁ ନେଇ ତମାମ ପରିବା କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ଯେଭଳି ଭାବେ ବୃଦ୍ଧି ଘଟିଛି, ତାକୁ ନେଇ ଆଜି ବିଜେଡି ହଲ୍ଲା ବୋଲ ଦେଇଥିଲା। ଦ୍ୱିତୀୟରେ ଦେଖିବା, ଡରାଇଲା ଚୀନ ଭାଇରସ। ପୁଣି ଥରେ ଚୀନ ଡରାଉଛି, କେବଳ ଭାରତକୁ ନୁହେଁ ପୁରା ବିଶ୍ୱକୁ। ଚୀନରେ ତ ଏମର୍ଜେନ୍ସି ଜାରି, କାହିଁକିନା ଭାଇରସ କବ୍ଜାରେ ପୁଣି ଏବେ ଚାଇନା କୁହାଯାଉଛି। HMPVରେ ଆକ୍ରାନ୍ତ ହୋଇଛନ୍ତି ଚାଇନାର ଅନେକ ଏବଂ ଭାରତରେ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଥିବା ଶିଶୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଲାଣି। ଆଜି ପର୍ଯ୍ୟନ୍ତ ଯଦି ଆମେ ସଂଖ୍ୟା ଦେଖିବା ତାହେଲେ ତାହା 6। ଚେନ୍ନାଇ କଥା କୁହନ୍ତୁ କିମ୍ବା ଅନ୍ୟପଟେ ମହାରାଷ୍ଟ୍ର କଥା କୁହନ୍ତୁ, କୋଲକାତା କଥା କୁହନ୍ତୁ, ଯେଉଁଠୁ ଚିହ୍ନଟ ହେଲେଣି ସନ୍ଦିଗ୍ଧ ଯେଉଁମାନେ HMPVରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ନାହିଁ। 2024 ନିର୍ବାଚନରେ ଜନତାଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ଏବଂ ଦୀର୍ଘ 24 ବର୍ଷରେ ପରେ କ୍ଷମତାକୁ ଯିବା ପରେ ବିରୋଧୀ ଦଳ ହିସାବରେ ସୁଦୃଢ଼ ହେଉଥିବାରୁ ନିଦର୍ଶନ ଦେଖାଇବା ପାଇଁ ପ୍ରୟାସ କରିଛି ବିଜୁ ଜନତା ଦଳ। ଆଉ ଲଗାତାର 5 ଥରର କ୍ଷମତାସୀନ ଦଳ ପ୍ରଥମ ଥର ଲାଗି ଯେତେବେଳେ କ୍ଷମତାଚ୍ୟୁତ ହୋଇଛି, ତାପରେ ଅନେକ ନେତା ଏବେ ବିକଳ୍ପ ସନ୍ଧାନରେ। ବିଶେଷ କରି ବିଜେପି ମୁହାଁ ହେଉଛନ୍ତି ବିଜେଡ଼ିର କିଛି ତୁଙ୍ଗ ନେତା। ଏପଟେ ଦଳକୁ ଏକାଠି ଆଉ ମଜବୁତ ରଖିବା ଏବଂ ସରକାରୀ ଦଳ ବିଜେପିକୁ କଡ଼ା କାଉଣ୍ଟର କରିବା ପାଇଁ ଆଜି ରାସ୍ତାକୁ ଓହ୍ଲାଇଛି ବିରୋଧୀ ବିଜେଡି। ନିର୍ବାଚନ ବିପର୍ଯ୍ୟୟ ପରେ ଆଜି ପ୍ରଥମ ଥର ପାଇଁ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲାଇଛି ଦଳ। ଦୀର୍ଘ ଦିନର ନୀରବତା ପରେ କେନ୍ଦ୍ର ଆଉ ରାଜ୍ୟ ସରକାର ବିରୋଧରେ ଲଢ଼େଇର ଡାକରା ଦେଇଛି ବିଜୁ ଜନତା ଦଳ। ଆଜି ଭୁବନେଶ୍ୱରରେ ବିକ୍ଷୋଭ ସଭାରେ ନବୀନ ଦରଦାମ ବୃଦ୍ଧି ନେଇ ମହଙ୍ଗା ମାଡ଼ କରି ମୋହନ ମାଝୀ ସରକାରକୁ ନିଶାନା କରିଛନ୍ତି। କିନ୍ତୁ ସଭାରେ ବି କନ୍ଦଳ ଜଳଜଳକି ବାରି ହୋଇପଡ଼ିଥିଲା। ବିଜେପି ଏହାକୁ ନାଟକ କହିଥିବା ବେଳେ କଂଗ୍ରେସ କହିଛି ସ୍ଥିତି ବଞ୍ଚାଇବା ପାଇଁ ବିଜେଡିର ଏହା ଏକ ଫନ୍ଦି। ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ମାନସ ବସ୍ତିଆ, ବିଜେଡି ନେତା, ମନୋଜ ମହାପାତ୍ର, ବିଜେପି ନେତା, ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମାନସ ବସ୍ତିଆ, ଆଜିର ହଲ୍ଲା ବୋଲ ଦରଦାମ ବୃଦ୍ଧି ପ୍ରତିବାଦରେ, କିନ୍ତୁ ପ୍ରଶ୍ନ ଏଇଆ ଉଠୁଛି, ଦରଦାମ କ'ଣ ଏବେ ବଢ଼ିଲା କି?
ଶୁଣନ୍ତୁ, ଦରଦାମ ଆପଣ ଦେଖିବେ, ବିଜୁ ଜନତା ନିରନ୍ତର ଭାବେ ଯେଉଁ 24 ବର୍ଷ ସରକାର ଥିଲା, ଯେଉଁ 24 ବର୍ଷ ନବୀନ ପଟ୍ଟନାୟକ ନେତୃତ୍ୱରେ ଥିଲା, ଦରଦାମ ଆକାଶ ଛୁଆଁ ଏବେ ହେଇଥିଲା କେବେ ଦେଖିଛନ୍ତି? ତେଲ ରେଟ୍ ଆପଣ ଦେଖନ୍ତୁ, ସୋରିଷ ତେଲ ରେଟ୍, ରିଫାଇନ୍ ତେଲ ରେଟ୍, ହରଡ଼ ଡାଲିର ରେଟ୍, ଆଉ ଆପଣ ଦେଖିବେ ଅଟାଠୁ ନେଇକି ଡାଟା ପର୍ଯ୍ୟନ୍ତ, ଡାଟା ଯେଉଁ ଆପଣ ଯେଉଁ ମୋବାଇଲରେ ପକାଉଛନ୍ତି, ଯେଉଁ କାର୍ଡ଼ ବି ଯେଉଁ, ସେ ବି ରେଟ୍ ବଢ଼ିଯାଇଛି ଏବେ।
ଡାଟା କଥା ଛାଡ଼ି ଦିଅନ୍ତୁ, କିନ୍ତୁ ତେଲ କଥା ଯେଉଁ ଆଳୁ କଥା କହିଲେ, ଯେଉଁ ପରିବା କଥା କହିଲେ, ଯେଉଁ ଡାଲି କଥା କହିଲେ, ତାର ଦର ଆମେ ଆକାଶ ଛୁଆଁ ହେବା 24 ବର୍ଷ ଭିତରେ ବି ଦେଖିଛୁ।
ନାଇଁ, ମୁଁ ସେଇ କଥା କହୁଛି। ନାଇଁ, ଶୁଣନ୍ତୁ, ସବୁବେଳେ ତାକୁ ନବୀନ ପଟ୍ଟନାୟକ ସରକାର ବେଳେ ଲୋକମାନଙ୍କର ସୁବିଧା ପାଇଁ, ଗରିବ ଖଟିକିଆ ଲୋକଙ୍କର ଏବଂ ସାଧାରଣ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଲୋକଙ୍କ ପାଇଁ ସୁବିଧା ସୁଯୋଗରେ କେମିତି ଦର ନିୟନ୍ତ୍ରଣ ହେଇପାରିବ, ସପ୍ଲାଇ ଡିପାର୍ଟମେଣ୍ଟ ଆକ୍ଟିଭେଟ୍ କରୁଥିଲେ, ଯୋଗାଣ ବିଭାଗ କାର୍ଯ୍ୟକ୍ରମରେ ଲଗାଉଥିଲେ, ତା କେମିତି ଲୋକମାନଙ୍କୁ ସୁବିଧାରେ ମିଳିବ। ଏଜି ଦେଖନ୍ତୁ, ପ୍ରତ୍ୟେକ 6 ମାସ ସରକାର ଯେଉଁ 7 ମାସ ସେ ସରକାର ଭିତରେ ସେ ଶିଶୁ ସରକାର ଥିଲେ, 6 ମାସ ପରେ ହେଲା। ଆଜି ଆମେ କାହିଁକି ରାସ୍ତା କଲୁ? ଲୋକଙ୍କ ସ୍ୱର, ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ ଅଛି, ଲୋକଙ୍କ ସ୍ୱର ହେବାକୁ ପଡ଼ିବ, ଲୋକଙ୍କ ସହିତ ରହିବାକୁ ପଡ଼ିବ, ଲୋକଙ୍କ କଥାକୁ ନେବାକୁ ପଡ଼ିବ।
ବର୍ଷ ଭିତରେ LKG ପାର ହେଇ ମାଟ୍ରିକ ପାସ୍ କରିସାରିଥିଲେ, କାହିଁକି ଆପଣଙ୍କ ବେଳେ ଦରଦାମ ନିୟନ୍ତ୍ରଣ ହେଲା ନାହିଁ?
ଦରଦାମ ସବୁବେଳେ ନିୟନ୍ତ୍ରିତ। ଶୁଣନ୍ତୁ, ଯେତେବେଳେ 20 ଟଙ୍କା ଜାଗାରେ ଆଳୁର ରେଟ୍ 10 ଟଙ୍କାରୁ 20 ଟଙ୍କା ହେଲେ 30 ଟଙ୍କା, ତାକୁ ନିୟନ୍ତ୍ରଣ କରାଯାଇଥିଲା। 18 ଟଙ୍କା, 15 ଟଙ୍କା, 20 ଟଙ୍କା ଭିତରେ ଆଳୁ ସବୁବେଳେ ହିଁ ଲୋକଙ୍କୁ ମିଳୁଥିଲା। ଆପଣ ପିଆଜ ରେଟ୍ 60 ଟଙ୍କା ହେଇଥିଲା, ସେତେବେଳେ 30 40 ଆମେ ଦେଇଥିଲୁ।
ଆପଣ ଦରଦାମ ନିୟନ୍ତ୍ରଣ କରିବା ପାଇଁ ଆପଣ ଯେତେବେଳେ ଓଡ଼ିଶାରେ ସରକାର ଥିଲେ, କାହିଁକି ତ କେନ୍ଦ୍ର ବିରୋଧରେ ଆପଣ ଓହ୍ଲାଇ ନଥିଲେ?
କେନ୍ଦ୍ର ବିରୁଦ୍ଧରେ ଆମେ ସବୁବେଳେ ଓହ୍ଲାଇଥିଲୁ। ଧାନ ପାଇଁ, ଚାଷ ପାଇଁ ଦିଲ୍ଲୀ ଦରବାରରେ ଆମେ ଆନ୍ଦୋଳନ କରିଥିଲୁ। ଆପଣ ବୋଧେ ଦେଖିନାହାନ୍ତି କି ଆଲୋଚନା ବୋଧେ ଆଣିନାହାନ୍ତି, ଆପଣ ଏଇ ଗଣମାଧ୍ୟମ ଦେଖେଇଥିଲା। ଦିଲ୍ଲୀ ଯାଇଥିଲୁ, ରେଳରେ ଯାଇଥିଲେ ହଜାର ହଜାର ସଂଖ୍ୟାର ଯୁବକ କର୍ମୀ, ଛାତ୍ର କର୍ମୀ ସମସ୍ତେ ଯାଇଥିଲେ ଏବଂ ବାରମ୍ବାର କେନ୍ଦ୍ର
ଶୁଣନ୍ତୁ, 2019ରୁ 2024 ଭିତରେ ମତେ ହିସାବ ଦିଅନ୍ତୁ, କେତେ ଥର ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି ଯେତେବେଳେ ଦରଦାମ ସବୁଠୁ ଅଧିକ ବଢିଥିଲା?
ରାଜରାସ୍ତାକୁ? ଦରଦାମ ସର୍ବାଧିକ ନିୟନ୍ତ୍ରିତ ନବୀନ ପଟ୍ଟନାୟକ ସରକାର କରିଥିଲେ, ଇଏ ବାରମ୍ବାର ଆପଣ ଜାଣିଛନ୍ତି। ଏବଂ ଆପଣ ଯୋଉ କହୁଛନ୍ତି କେମିତି ନବୀନ ପଟ୍ଟନାୟକ ଯେତେବେଳେ ବିରୋଧୀ ଦଳ ଆମେ ଥିଲୁ, ଆରମ୍ଭରୁ ହେଲା ବିଜୁ ଜନତା ଦଳ ସୃଷ୍ଟି ହେଲା, ଲୋକଙ୍କ ଆଶା ଆକାଂକ୍ଷା ନେଇକି, ଲୋକଙ୍କ ସ୍ୱାର୍ଥକୁ ନେଇକି ବିଜୁ ଜନତା ଦଳ ଜନ୍ମ ନେଲା, ସେତେବେଳେ ବି ଜାନକୀ ପଟ୍ଟନାୟକ ବିରୁଦ୍ଧରେ ଆମର ଆନ୍ଦୋଳନ ହେଇଥିଲା। ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ପୋଲିସ ଆସିକି ଗିରଫ କରିବାକୁ ଯୋଜନା କଲା, ଯୋଉ ନାରୀ ନିର୍ଯାତନା ଇସ୍ୟୁ ନେଇକି, ସେତେବେଳେ ଆପଣ ଦେଖିବେ
ଯେଉଁ ନିର୍ଯାତନା, ଦରଦାମ ବୃଦ୍ଧି କଥା କହୁଛନ୍ତି, ଦୁର୍ନୀତି କଥା କହୁଛନ୍ତି, ଯେଉଁଥିପାଇଁ କଂଗ୍ରେସ ସରକାର ଗଳିଥିଲା ଆଉ ବିଜୁ ଜନତା ଦଳ ଆସିଥିଲା, ଶ୍ରୀଯୁକ୍ତ ମାନସ ବସ୍ତିଆ, ସେ ସମାନ ଅଭିଯୋଗରେ ବିଜୁ ଜନତା ଦଳ ବି ଗଲା।
ସେ କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକ କହିଲେ ମୁଁ ଲୋକଙ୍କ ସହିତ ଯିବି, ବିଜୁ ଜନତା ଦଳ କର୍ମୀଙ୍କ ସହିତ ଯିବି, ବିଜୁ ଯୁବ ଜନତା ଦଳ ଛାତ୍ର ଜନତା ଦଳ ସହିତ ଯିବି।
ଯୋଉ ଆପଣ ଯୋଉ କହୁଛନ୍ତି କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ହଉ କିମ୍ବା ବାରମ୍ବାର ଅପରାଧର ସଂଖ୍ୟା ହେଉ, ତାହା ହୁ ହୁ ହୋଇ ବଢି ଚାଲିଲା। ଚାର୍ଜସିଟ୍ ମଧ୍ୟ ବଳିଷ୍ଠ ହୋଇପାରିଲା ନାହିଁ ଅନେକ କ୍ଷେତ୍ରରେ ଏବଂ ବେଷ୍ଟ ଏକ୍ଜାମ୍ପଲ ତ ଭିଜିଲାନ୍ସ। ଏବଂ ଏବେ ଯେଉଁ ବଡ଼ ବଡ଼ ମାଛ ଧରା ପଡୁଛନ୍ତି, ସେତେବେଳେ ମଧ୍ୟ ଧରା ପଡୁନଥିଲେ, ଇଏ ଅଭିଯୋଗ ବି ଆସୁଛି ଏବଂ ଯେଉଁଥିପାଇଁ ଆପଣଙ୍କୁ ମଧ୍ୟ 2024ରେ ଶାସନ ଗାଦିରୁ ଚ୍ୟୁତ କଲେ ଓଡ଼ିଶାବାସୀ।
କିଛି ମାଛ ଧରା ପଡୁନାହାନ୍ତି। ଶୁଣନ୍ତୁ, ଏଠି ଆପଣ ଦେଖିବେ ଯେତେବେଳେ ନିର୍ବାଚନ ହଉଥିଲା, ନିର୍ବାଚନ ବେଳେ ଯୋଉ କେନ୍ଦ୍ର ମନ୍ତ୍ରୀମାନେ ଆସୁଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଥିଲେ, ସିଏ ଏଠି କହିଲେ ମାଫିଆଙ୍କ ଅଣ୍ଟା ଭାଙ୍ଗିଦେବେ। କୋଉ ମାଫିଆଙ୍କର କ'ଣ ଅଣ୍ଟା ଭାଙ୍ଗିଲେ? ମାଫିଆ କୁଆଡ଼େ ଗଲେଣି? ଯୋଉମାନଙ୍କୁ ନିର୍ବାଚନ ଛାଟ ମିଳିଥିଲା, ନିର୍ବାଚନ ବେଳେ ଅନିୟମିତତା କରୁଥିଲେ ଯୋଉ ବଡ଼ ମାଛମାନେ, ତାଙ୍କୁ ବା ନେଇକି ପ୍ରାଇଜ ଦିଆଗଲାଣି, ମୁକୁଟ ପିନ୍ଧାଗଲାଣି ଦିଲ୍ଲୀରେ, ସେ ବି ଇତିହାସ ଅଛି।
ତାମାନେ ଆପଣ କହୁଛନ୍ତି ସେଇମାନେ ହିଁ ଅନିୟମିତତା କରୁଥିଲେ ଆଉ ବିଜେଡି ଛତ୍ରଛାୟା ତଳେ ହିଁ କରୁଥିଲେ?
ହଁ, କରୁଥିଲେ। ନା, ଆମେ କେମିତି କହିବୁ? ଏଠି ସରକାର କହିବେ। ସରକାର ଯୋଉମାନଙ୍କ ନାଁରେ ଦୁର୍ନୀତି ଆଣୁଥିଲେ, ଯୋଉମାନଙ୍କ ନାଁରେ ଅଭିଯୋଗ ଆଣୁଥିଲେ, ଯୋଉମାନଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆଣୁଥିଲେ, ତାଙ୍କୁ ନିର୍ବାଚନ କମିଶନ ତାଙ୍କୁ ନେଇକି ବସେଇଲେ ଏବଂ ସ୍ଥିର କଲା ପରେ ତାଙ୍କୁ କ'ଣ କଲେ ତା ଦାୟିତ୍ୱ ଏବେ ଓଡ଼ିଶା ସରକାର ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି।
ନାଇଁ, ଶ୍ରୀଯୁକ୍ତ ମାନସ ବସ୍ତିଆ, ତାର ଅର୍ଥ ବିଜେଡି ସରକାର ଅମଳରେ କରୁଥିଲେ, ବିଜେଡି ସରକାରର ଛତ୍ରଛାୟା ତଳେ କରୁଥିଲେ। ଓକେ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆଉ ବିଜେପି ଓକେ, ଆଉ ବିଜେପି ଶିଶୁ ସରକାର ହୋଇନାହିଁ, 7 ମାସରେ ପଦାର୍ପଣ କଲାଣି, ଦରଦାମରେ କାହିଁକି ଲଗାମ ଲାଗିପାରୁନି, ବେଲଗାମ କାହିଁକି ଦରଦାମ ହେଉଛି, ଯେଉଁଥିପାଇଁ ବିଜେଡି ଆଜି ହଲ୍ଲାବୋଲ ଦେଇଥିଲା?
ଆପଣ ଦେଖନ୍ତୁ, ଜାନୁଆରୀ 8, 9, 10 ଓଡ଼ିଶା ପାଇଁ ଓଡ଼ିଶା ଗର୍ବିତ ଯେ ଓଡ଼ିଶାରେ ପ୍ରବାସୀ ଭାରତୀୟର ସମ୍ମିଳନୀ ହେଉଛି। 160 ଦେଶରୁ ଆସୁଛନ୍ତି ଏଠିକି ପ୍ରବାସୀମାନେ ଓଡ଼ିଶାକୁ। ବିଜୁ ଜନତା ଦଳ ଏବଂ ୟାଙ୍କର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଜନାବଦ୍ଧ ଭାବେ ଷଡ଼ଯନ୍ତ୍ର କରିକି ଦୀର୍ଘ 15 ଦିନ ପୂର୍ବରୁ ସ୍ଥିର କରିଥିଲେ, 6 ତାରିଖ ଦିନ ଏମାନେ ଗୋଟିଏ କର୍ମୀ ସମ୍ମିଳନୀ କରିବେ। ଆଜି କର୍ମୀ ସମ୍ମିଳନୀ ଏଇଥିପାଇଁ କହୁଛି, ଯେଉଁ ପେଣ୍ଡାଲଟି ଥିଲା, ପେଣ୍ଡାଲରେ ଏକମାତ୍ର ନବୀନ ବାବୁ ବସିଛନ୍ତି। ତାଙ୍କ ପାଖରେ ଯେଉଁମାନେ ଘେରିକି ବସିଥିଲେ ଦେଖିଛନ୍ତି ଏବଂ ଆଗରେ ସୁଚିନ୍ତିତ ଉପାୟରେ ଚେୟାର ସବୁ ପଡ଼ିଥିଲା। ଯେଉଁମାନେ ବସିଥିଲେ, କୋଉମାନେ ବସିଥିଲେ? ଯେଉଁମାନେ 24 ବର୍ଷ ଧରିକି ରାଜ୍ୟର ରାଜକୋଷକୁ ଲୁଣ୍ଠନ କରିଥିଲେ, ସେଇମାନେ ଆଜି ଏକାଠି ହେଇଥିଲେ। କ'ଣ ନା ଦରଦାମ ବଢିଯାଇଛି, ଆମ ଚୁଲି ଜଳୁନି। କିନ୍ତୁ ପ୍ରକୃତ କଥା ହେଉଛି, ବିଶ୍ୱ ଦରବାରରେ ଓଡ଼ିଶାକୁ ନିନ୍ଦିତ କରିବା ପାଇଁ ଏ ଗୋଟେ ପ୍ରୟାସ ଥିଲା ନବୀନ ପଟ୍ଟନାୟକଙ୍କର, କାରଣ ସେ ଅସହିଷ୍ଣୁ ହେଇ ପଡ଼ିଛନ୍ତି। ଯେତେବେଳେ ମୋହନ ବାବୁଙ୍କର ସରକାର ବର୍ତ୍ତମାନ ରାଜ୍ୟରେ ଆସି ସାରିଲା ପରେ ଦୀର୍ଘ 6 ମାସ ଭିତରେ ଚାଷୀଙ୍କୁ 3100 ଟଙ୍କାର ଯେତେବେଳେ ଦିଆଯାଉଛି ଧାନ କୁଇଣ୍ଟାଲ ପିଛା।
ତ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣ କଣ ଏହା କହୁଛନ୍ତି ଯେଉଁ ପ୍ରସଙ୍ଗକୁ ନେଇକି ବିଜେଡି ଆଜି ଓହ୍ଲାଇଥିଲା ସେ ପ୍ରସଙ୍ଗରେ କୌଣସି ପ୍ରାସଙ୍ଗିକତା ନାହିଁ, ତାହା ସତ ନୁହେଁ, ଦରଦାମ କଣ ବଢିନି?
ଶୁଣନ୍ତୁ, ଗୋଟିଏ ଛୋଟ ଏକ୍ଜାମ୍ପଲ ଖାଲି ଦେଉଛି। ନବୀନ ପଟ୍ଟନାୟକ ସରକାର ସମୟରେ ପେଟ୍ରୋଲ ଡିଜେଲ ଉପରେ ଯାହା ଭାଟ ନିଆଯାଉଥିଲା, ସେଇ ଭାଟ ବର୍ତ୍ତମାନ ଅପରିବର୍ତ୍ତିତ ରହିଛି।
ଦିଅନ୍ତୁ।
ଆମେ ଗୋଟିଏ ଏକ ପଇସା ବଢେଇନୁ। କିନ୍ତୁ ନିଜ ଦଳ ଯେତେବେଳେ ଭୁଷୁଡ଼ି ପଡୁଛି, ଦଳ ଯେତେବେଳେ ଭାଙ୍ଗି ପଡୁଛି, ସେତେବେଳେ ସେ କଣ ଦିଆହେଇଛି ତାଙ୍କ କର୍ମୀମାନଙ୍କୁ ଯେ ଅଲ୍ is well. ସେ କଥା ତାଙ୍କ ଦଳ ଛାଡୁଥିବା କର୍ମୀମାନଙ୍କୁ ବୁଝାଉଛନ୍ତି ପ୍ରକୃତରେ, but not well in party. Party ବର୍ତ୍ତମାନ ଠିକ ଅବସ୍ଥାରେ ନାହିଁ। ଆଜି ଯୋଉ ଦର ବୃଦ୍ଧି କଥା କହୁଛନ୍ତି, ସେ ଉତ୍ତରାଧିକାରୀ ସୂତ୍ରରେ ସେ ଦେଇଛନ୍ତି ନବୀନ ପଟ୍ଟନାୟକ। ଆଗରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଅପରେସନ ସକ୍ସେସ ପେସେଣ୍ଟ ଡେଡ୍, ଯୋଉଟା କି ଆଳୁ ବିଷ ଆମେ ତାଙ୍କର ଦେଖିଛୁ।
ତ ସେ ଉତ୍ତରାଧିକାରୀକୁ କଣ ଆପଣ ସ୍ୱୀକାର କରୁଛନ୍ତି ଏବଂ ସେ ଉତ୍ତରାଧିକାରୀକୁ ନେଇକି ଆଗକୁ ବଢିବେ ଶ୍ରୀଯୁକ୍ତ ମନୋଜ ମହାପାତ୍ର?
ସେ କାହାକୁ ଦରଦାମ ବୃଦ୍ଧିରେ ସେ ଦାୟୀ କରୁଛନ୍ତି? ଆମର ସରକାର ବର୍ତ୍ତମାନ
ସେଥିପାଇଁ ବା ବିଜେଡି ସରକାରକୁ ଗଲା ଏବଂ ଆପଣ ସରକାରକୁ ଆସିଲେ।
ଆଦୌ ନୁହେଁ, ଆଦୌ ନୁହେଁ। ନାଇଁ, ଆସୁଛି, ଆସୁଛି ମ୍ୟାଡାମ, ଶୁଣନ୍ତୁ, ଆସୁଛି। ସେଥିପାଇଁ ମୁଁ କହିଲି, ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଅସହିଷ୍ଣୁ ହୋଇପଡ଼ିଛନ୍ତି। ଓଡ଼ିଶାକୁ ବିଶ୍ୱ ଦରବାରରେ ଦେଖନ୍ତୁ ନିନ୍ଦିତ କରିବା ପାଇଁ ଗୋଟେ ପନ୍ନୁ ଥିଲା, କ୍ରାଇମ୍ କ୍ୟାପିଟାଲ ଯିଏ କହୁଥିଲା ଗୋଟେ ପନ୍ନୁ, ଆଜି ସେଇ ନବୀନ ବାବୁଙ୍କର ଯୋଉ ମାମୁଁ ଘରର ସେ ପନ୍ନୁ, ଆଜି ନବୀନ ବାବୁ ମଧ୍ୟ ବିଶ୍ୱ ଦରବାରରେ ଓଡ଼ିଶାକୁ ନିନ୍ଦିତ କରିବା ପାଇଁ ପଛଉନାହାନ୍ତି, ଯେତେବେଳେ ସମଗ୍ର 60 ଦେଶରୁ ଆସୁଛନ୍ତି ଓଡ଼ିଶାକୁ। ଓଡ଼ିଶା ଆଜି ସ୍ୱାବଲମ୍ବୀ ହେବା ପାଇଁ ଯାହା ଦରକାର, ସେଥିପାଇଁ ପ୍ରୟାସ ଜାରି ରଖାହେଇଛି। ଆହୁରି ଗୋଟିଏ ବଡ଼ କଥା କହୁଛି, ଜାଣି ଜାଣିକି ନବୀନ ପଟ୍ଟନାୟକଙ୍କର ଅସହିଷ୍ଣୁତା ପ୍ରକାଶ କରିଛନ୍ତି। 6 ତାରିଖ, ଜାନୁଆରୀ 6 ତାରିଖ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ। କଣ ପାଇଁ ଜନ୍ମଦିନରେ? ଆମେ ତ କେବେ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ କେହି କେବେ ଆନ୍ଦୋଳନ କରିନଥିଲା।
ଆଚ୍ଛା, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣ କହୁଛନ୍ତି ଯେ ଆଜିର ଦିନରେ କାହିଁକି କଲେ, ଏଇ ସମୟରେ କାହିଁକି କଲେ, 8, 9, 10ରେ ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ହେବାକୁ ଯାଉଛି, ଆପଣଙ୍କର ଟାଇମିଂକୁ ନେଇ ସମସ୍ୟା ତ ସାର୍।
ଏଇଥିପାଇଁ ତାଙ୍କର ଅସହିଷ୍ଣୁତା ପରିପ୍ରକାଶ ପାଇଛି, କାହିଁକିନା ଆଦିବାସୀ ଓ ଦଳିତ ବର୍ଗର ଜଣେ ଲୋକ ମୁଖ୍ୟମନ୍ତ୍ରୀ ହେଇଛି। ବିଜୁ ଜନତା ଦଳ ସାମାଜିକ ନ୍ୟାୟ।
କିନ୍ତୁ ମୋତେ ଗୋଟିଏ କଥା କୁହନ୍ତୁ, ଯେଉଁ ପ୍ରସଙ୍ଗ ଉଠାଇଥିଲେ ସେ ପ୍ରସଙ୍ଗ କ'ଣ ଭୁଲ କି?
ଆଜ୍ଞା,
ଦରଦାମ ବଢିନି କି? ମୋତେ ହଁ ନାରେ ସାର୍ ଉତ୍ତର ଦେବେ।
ନାଇଁ, ଟାଇମିଂ 15 ଦିନ ପୂର୍ବରୁ ଆଜ୍ଞା, ଶୁଣନ୍ତୁ, 15 ଦିନ ପୂର୍ବରୁ ମୁଁ ବାରମ୍ବାର କହିଲି, ଇଏ ସମଗ୍ର ୱାର୍ଲଡରେ ଆପଣ ଦେଖିବେ ସବୁ ଜାଗାରେ ଦରଦାମ ବଢିଛି, ଦରଦାମ ବଢୁଛି ଏବଂ କମିବ ମଧ୍ୟ।
ସେଥିପାଇଁ ପ୍ରୟାସ ଜାରି ରଖାହେଇଛି। ଗୋଟିଏ କୋଲ୍ଡ ଷ୍ଟୋରେଜ ନଥିଲା, ଆମେ ଆଜି ସବ୍ ରିଜନାଲ ସ୍ତରରେ କୋଲ୍ଡ ଷ୍ଟୋରେଜ ପାଇଁ ବ୍ୟବସ୍ଥା କରାଯାଇଛୁ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 10,000 ଲେଖା 50,000 ଟଙ୍କା 5 ବର୍ଷରେ ଦଉଛୁ। କୁହନ୍ତୁ, ନବୀନ ସରକାର ଗୋଟିଏ ଟଙ୍କା କେବଳ ଦେଇଥିଲେ ମହିଳାମାନଙ୍କୁ? ତାହେଲେ ସେ କ'ଣ କରିଥିଲେ? କୌଣସି ଯୋଜନା ତାଙ୍କର କୁହନ୍ତୁ। ମାଧବ ସିଂ ହାତପାଣ୍ଠି ଖର୍ଚ୍ଚ ଏବେ ଦେଇଛୁ। ଆଦିବାସୀମାନଙ୍କର ଜମି ହଡପ କରିଥିଲେ, 13 ଜଣ ଆଦିବାସୀକୁ ଗୁଳି କରିକି ମାରିଥିଲେ। ଆଜି ସେଇ ଅସହିଷ୍ଣୁତା ତାଙ୍କର ପ୍ରକାଶ ପାଇଛି।
ଓକେ, ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ଫେରୁଛି ଆପଣଙ୍କ ପାଖକୁ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଅନେକ ସମୟ ଧରି ଅପେକ୍ଷା କଲେଣି ମଧ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କ ଜନ୍ମଦିନରେ ସାମାଜିକ ନ୍ୟାୟ ଉପରେ ବିଶ୍ୱାସ ନାହିଁ, ତଥାକଥିତ ସାମନ୍ତବାଦୀ ଚିନ୍ତାଧାରାରେ, ତଥାକଥିତ ସାମନ୍ତବାଦୀ ଚିନ୍ତାଧାରାରେ ବିଶ୍ୱାସ ରଖିଥିବା ଲୋକମାନେ ଆଜି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯାହା ଆମେ ଆଜି ଟପିକର ନାଁ ଦେଇଛୁ ଯେ ବିପର୍ଯ୍ୟୟ ପରେ ବିକ୍ଷୋଭ ହେଉଛି ଅସ୍ତ୍ର, ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ନବୀନ ପଟ୍ଟନାୟକ ବହୁତ ଦିନ ପରେ ସେ ତାଙ୍କର ଗୋଟେ ରାସ୍ତାକୁ ଓହ୍ଲେଇଲେ, ଯୋଉ 7 ମାସ ପରେ ଯୋଉ କହିବା, 7 ମାସ ପରେ କୋଉ ପ୍ରସଙ୍ଗରେ ଓହ୍ଲେଇଲେ ଯେ ଦରଦାମ ବୃଦ୍ଧି। ଏବଂ ସେ ଆଜି ଯୋଉ ତାଙ୍କର ଭାଷଣ ପଢୁଥିଲେ, ସେ ଭାଷଣ ଗୁଡାକ ଅଧା ସେଣ୍ଟେନ୍ସ ସବୁ ଗୁଡାକ ଲେଖା ହେଇଥିଲା, ଯେମିତି ସେ ଆରାମସେ ପଢିପାରିବେ। ତ ସେମିତି ଦେଖିବେ ଯେ ଟୋଟାଲ 20ଟି ସେଣ୍ଟେନ୍ସ ଥିଲା। ସେ 20ଟି ସେଣ୍ଟେନ୍ସ ଭିତରେ ରହିଛି ଜୟ ଜଗନ୍ନାଥ ଏବଂ ତାପରେ ରହିଛି ଆପଣଙ୍କର ସମସ୍ତଙ୍କୁ ନମସ୍କାର ଓ ଜୁହାର ବନ୍ଧୁଗଣ। ଆଉ ତିନିଟାକୁ ଛାଡିଦେଲେ ଆଉ ରହିଲା 17ଟା ହାଫ ସେଣ୍ଟେନ୍ସେସ୍। ସେ 17ଟା ହାଫ ସେଣ୍ଟେନ୍ସେସ୍ ଯଦି ଦେଖିବେ ତାହେଲେ କମା ଆଉ ତା ଭିତରେ ମାନେ ଆପଣଙ୍କର ରହିଛି ଡଟ୍ ଡଟ୍ ସବୁ ରହିଛି। ତ ଏମିତି ଦେଖିଲେ 17ଟା ହାଫ ସେଣ୍ଟେନ୍ସେସ୍ ପ୍ରସଙ୍ଗ କଣ କହିଛନ୍ତି ଯେ ଡାଲି, ତେଲ, ମେଡିସିନ, ଗ୍ରୋସରୀ ରେଟ୍ ବଢି ଯାଇଛି। ଡାଲି ଆଉ ତେଲ, ଡାଲି ଏବଂ ଯୋଉଟା ଏଠି ଆମେ ପଲସେସ୍ ଯୋଉଟା କହୁଛେ ଏବଂ ଏଡିବଲ ଅଏଲ, ତେଲ, ଖାଇବା ତେଲ, ତ ଆର ଦରଦାମ କିଏ ନିୟନ୍ତ୍ରଣ କରେ? ଇଏ କଣ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ଅଛି? ଏଟା କେନ୍ଦ୍ର ସରକାରଙ୍କର ନିୟନ୍ତ୍ରଣ ଅଛି। ଆପଣଙ୍କର ମିନିଷ୍ଟ୍ରି ଅଫ କନଜ୍ୟୁମର ଆଫେୟାର୍ସ ଏବଂ ତାର ଦିଟା department, Department of Public Distribution, Price Monitoring Division। ଏ କଥା ତ ଅନ୍ତତଃ ନବୀନ ପଟ୍ଟନାୟକ ନ ଜାଣିଥିବେ ବୋଲି ବି କଥା ନାହିଁ। ଏବଂ ତାଙ୍କୁ ଯୋଉମାନେ ସ୍କ୍ରିପ୍ଟ ଲେଖିକି ଦେଇଛନ୍ତି, ଅନ୍ତତଃ ଏତିକି ତାଙ୍କୁ ଦବାର ଥିଲା ଯେ ତମେ ରାଜ୍ୟ ସରକାରଙ୍କର କଣ ଗୋଟେ କୋଉଠି ଜିନିଷଟା ବଢି ଯାଇଛି, ଯାହା ଉପରେ ରାଜ୍ୟର କଣ୍ଟ୍ରୋଲ ଅଛି, ସେତିକିଟା ଲେଖିକି ଦେଇଥିଲେ ଗୋଟେ ପ୍ରଭାବୀ ଢଙ୍ଗରେ ଏଇଟା ହେଇଥାନ୍ତା।
ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆଉ ଏକ ପ୍ରଶ୍ନ ଯେ ଯାହା ଆପଣ କହୁଛନ୍ତି ଯେ କେନ୍ଦ୍ର ହାତରେ ଯେତେବେଳେ ଦରଦାମ ନିୟନ୍ତ୍ରଣ କରିବା, ସେତେବେଳେ କ'ଣ ଦରଦାମ ଏବେ ବଢିଲା କି? 2024 ଏଇ ନିର୍ବାଚନ ପୂର୍ବରୁ କ'ଣ ଦରଦାମ ବଢିନଥିଲା କି? କାହିଁକି ତ ଆମେ ଦେଖିନୁ 2019ରୁ 2024 ପର୍ଯ୍ୟନ୍ତ ବିଜେଡିକୁ ଓହ୍ଲେଇବା, କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ୱର ଶାଣିତ କରିବା, ଓଲଟା ଆମେ ସମର୍ଥନ ଦେଖୁଥିଲୁ ଦିଲ୍ଲୀରେ।
ଦେଖନ୍ତୁ, ଏଇ ଯୋଉ ହଁ, ସେ ତା ପୂର୍ବରୁ ଆସିବା, ସେଠିକୁ ଆସିବା ପୂର୍ବରୁ ଆମେ ଦେଖିଥିଲେ ନବୀନ ପଟ୍ଟନାୟକ ସରକାରଙ୍କ ସମୟରେ ପିଆଜ ବି 100 ଟଙ୍କା ଥିଲା, ଏଠି ରାଜ୍ୟବାସୀ ଦେଖିଛନ୍ତି। ଏବଂ ପିଆଜ କିଣି ପାରିନଥିଲେ ବି ଏକଥା ଜାଣିଥିବେ, କନ୍ଦାଇଲା ପିଆଜ କହିକିରି ସବୁ ଆପଣଙ୍କର ଏଠି ନ୍ୟୁଜ ସେତେବେଳେ ଚାଲିଥିଲା।
ରାଇଟ୍, ଆଳୁ ଦର ବି ବଢିଥିଲା।
ତ ଏଠି ବର୍ତ୍ତମାନ ଆମେ କହିପାରିବା, ଯେତେବେଳେ ଆପଣଙ୍କର ଯେତେ କିଛି ସର୍ଟେଜ ହେଲା, କେତେବେଳେ ରାଜ୍ୟ ସରକାର ନିୟନ୍ତ୍ରଣ କରିପାରିବେ? ଯଦି କୌଣସି ଜାଗାରେ ଦେଖୁଛନ୍ତି କିଛି ଗୋଟେ ସର୍ଟେଜ ହଉଛି, ଆର୍ଟିଫିସିଆଲ ଗୋଟେ ସ୍କାର୍ସିଟି ସୃଷ୍ଟି ହଉଛି, ସେଇଠି କେନ୍ଦ୍ର ସରକାର ଯେତେବେଳେ ଆଡଭାଇଜରୀ ଗୋଟେ ଦେବେ ରାଜ୍ୟ ସରକାର ମାନଙ୍କୁ, ସେତେବେଳେ ସେ ତାଙ୍କର ଷ୍ଟକ୍ କୁ ଦେଖେଇବେ କେତେ ଷ୍ଟକ୍ ଅଛି କି ନାହିଁ, ଏବଂ କୌଣସି ଜାଗାରେ ଯଦି କିଏ ହୋର୍ଡିଂ କରୁଛି ତା ଉପରେ ଆକ୍ସନ ନେବେ, ସ୍ପେଶାଲ କୋର୍ଟ ବସେଇବେ, ଇତ୍ୟାଦି ଇତ୍ୟାଦି ସିଷ୍ଟମ ଅଛି। ତ ବର୍ତ୍ତମାନ ଆମେ କହିପାରିବା ସେମିତି କିଛି କୌଣସି ଗୋଟେ ଜିନିଷର ପ୍ରାଇସ୍ ଗୋଟେ ବଡ ଧରଣର ବଢିନି। ଆଳୁ 40 ଟଙ୍କା, ଆପଣଙ୍କ ପିଆଜ 40 ଟଙ୍କା ଅଛି ଏବଂ ଅନ୍ୟାନ୍ୟ ଜିନିଷ ଯଦି ଦେଖିବେ ଯାହା ପାଖାପାଖି ସେମିତି ଅଛି, ସେମିତି କିଛି ବଡ ଧରଣର ନାହିଁ।
ଓକେ,
ଏବଂ ଯୋଉ ଗୁଡାକ
ନିଶ୍ଚୟ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଇଏ ପ୍ରଶ୍ନର ଉତ୍ତର ମୁଁ ମାନସ ବସ୍ତିଆଙ୍କ ଠାରୁ ଖୋଜିବାକୁ ଚାହିଁବି ଯେ ଯେତେବେଳେ ଆପଣ ସରକାରରେ ଥିଲେ ସେତେବେଳେ ଆପଣ ଦାୟୀ ନୁହନ୍ତି, କେନ୍ଦ୍ର ଦାୟୀ ଦରଦାମ ନିୟନ୍ତ୍ରଣ ପାଇଁ, କିନ୍ତୁ ଆପଣ ଯେତେବେଳେ ସତ୍ତାରୁ ଗଲେ ସେତେବେଳେ କେମିତି ରାଜ୍ୟ ଦାୟୀ ଦରଦାମ ବଢିବା ପାଇଁ?
ଶୁଣନ୍ତୁ, ଆଜି ଯେଉଁ ବିକ୍ଷୋଭ ହେଉଥିଲା କେନ୍ଦ୍ର ସରକାରଙ୍କୁ ଦାୟୀ କରାଯାଉଥିଲା ବା ରାଜ୍ୟ ସରକାରଙ୍କୁ ଦାୟୀ କରାଯାଉଥିଲା, ତାଙ୍କୁ ସଚେତନ କରାଯାଉଥିଲା। ଯେହେତୁ ଉପଯୁକ୍ତ ବିରୋଧୀ ଦଳ ହିସାବରେ ବିରୋଧୀ ଦଳ ତାର ଲୋକଙ୍କର ସ୍ୱର, ଲୋକଙ୍କର ଯେଉଁ ହାଣ୍ଡିଶାଳରେ ଆଜି ମାଡ଼ ହୋଇଛି, ରୋଷେଇ ଘରରେ ମାଡ଼ ହୋଇଛି, ଲୋକମାନେ ଯେଉଁ ହନ୍ତସନ୍ତ ହେଉଛି, ତା କଥାକୁ ବିରୋଧୀ ଦଳ ହିସାବରେ ରାଜରାସ୍ତାକୁ ଆସିବୁ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିବ ବିଜୁ ଜନତା ଦଳ।
ଆଗେ ଆପଣମାନଙ୍କ ସ୍ୱର ତ ଏକ କରନ୍ତୁ।
ଆମେ ଶୁଣନ୍ତୁ,
ଆଜି ମଞ୍ଚରେ ଦେଖିବାକୁ ମିଳିଥିଲା ରାଜା ସ୍ୱାଇଁ କ'ଣ କହିଲେ, ସେପଟେ ସମ୍ବିତ ରାଉତରାୟ କହୁଛନ୍ତି ଢୋଲ ଭିତରେ ମୂଷା ଅଛି, ଆମେ ଆନାକୋଣ୍ଡା ଆଣିବୁ,
ଶୁଣନ୍ତୁ, ସିଏ ଗୋଟେ ନାଇଁ, ସିଏ ଗୋଟେ ସାଟାୟାର କଥା କହିଲେ, ଯେଉଁମାନେ ଯିବା ପାଇଁ ହଲର ବଲର ହେଉଛନ୍ତି ସେ କଥାଟା ସେ କହିଲେ, ସେଥିରେ କିଛି ନାଇଁ, ସେମିତି ବହୁତ ଦଳରେ ବହୁତ କାର୍ଯ୍ୟକ୍ରମ ହୁଏ, ସେଗୁଡ଼ାକରେ ମତଲବ ନାହିଁ।
ତାର ଅର୍ଥ ହଉଛନ୍ତି।
ଆମର ଯେଉଁ ଆଜି ବିକ୍ଷୋଭ ଥିଲା, ଲୋକମାନଙ୍କ ସ୍ୱର ରାଜରାସ୍ତାରେ ଆମ କାର୍ଯ୍ୟକ୍ରମ ଥିଲା, ରାଜରାସ୍ତାକୁ ଓହ୍ଲେଇବୁ, ପଞ୍ଚାୟତକୁ ଓହ୍ଲେଇବୁ, ୱାର୍ଡ଼କୁ ଓହ୍ଲେଇବୁ, ଜିଲ୍ଲାକୁ ଓହ୍ଲେଇବୁ, ବ୍ଲକକୁ ଓହ୍ଲେଇବୁ। ଏବଂ ଆଉ ଗୋଟେ କଥା ହେଉଛି, ପ୍ରତ୍ୟେକ ସମୟରେ ବିରୋଧୀ ଦଳ ବିଜୁ ଜନତା ଦଳକୁ ଶାସନର ଯେମିତି ବିକାଶର ଶିଖରରେ ପହଞ୍ଚାଇବାର ଅଛି, ଶାସନ କ୍ଷମତା ବେଳେ ଥିଲାବେଳେ, ଏବେ ଯେହେତୁ ବିରୋଧୀ ଦଳ ଅଛି, ଏବଂ ବିରୋଧୀ ଦଳ ହିସାବରେ
ଆଚ୍ଛା, ଯେଉଁ ଦରଦାମ ବୃଦ୍ଧି କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ମାନସ ବସ୍ତିଆ, ଆଳୁ ପିଆଜର ଦର ବଢିଛି, ଆପଣ କାହିଁକି ଅନିଅନ ମିଶନ ଆଉ ପଟାଟୋ ମିଶନ କରିପାରି ନାହାନ୍ତି ସଫଳତାର ସହିତ 24 ବର୍ଷ ଧରି, ଯାହା ଫେଲ୍ ମାରିଲା, କୋଲ୍ଡ ଷ୍ଟୋରେଜ କରିପାରି ନାହାନ୍ତି, ଯେଉଁଥିପାଇଁ ମଧ୍ୟ ଆମେ ଟମାଟୋକୁ କେତେବେଳେ 2-3 ଟଙ୍କା ତ କେତେବେଳେ 300 ଟଙ୍କା ପର୍ଯ୍ୟନ୍ତ ଦାମ ଯିବା ଦେଖୁଛୁ।
ଶୁଣନ୍ତୁ, ଆପଣ ଆମେ ପଟାଟୋ ମିଶନ ଯଦି ଆମେ ଫେଲ୍ ହେଲୁ, ଆମେ ନିୟନ୍ତ୍ରଣାଧୀନ ରଖିଥିଲୁ, କୌଣସି ପେଟକୁ ଲାଭ ଦେଉନଥିଲୁ, କୌଣସି ଲୋକର ହନ୍ତସନ୍ତ ହେଉନଥିଲା, ଗରିବ ଖଟିଖିଆ ଲୋକ, ନିମ୍ନ ମଧ୍ୟବିତ୍ତ ପରିବାର, ଆମେ ମିଶନ ଫେଲ୍ ଯଦି ହେଲୁ ତାହେଲେ ଆମେ ଲୋକଙ୍କୁ କେମିତି ନିୟନ୍ତ୍ରଣାଧୀନ ଡାଲିର ଯେଉଁ ଦଉଥିଲୁ, ଆଳୁ ଦଉଥିଲୁ।
କେମିତି 18 ଟଙ୍କା, 15 ଟଙ୍କା, 20 ଟଙ୍କା ଭିତରେ ଦଉଥିଲୁ। ଆଜି ପରା ଆଳୁ ମନ୍ତ୍ରୀ ଶୁଣନ୍ତୁ, ଆଳୁ ଯେତେବେଳେ ବଢିଛି ତାକୁ ମାସେ ଭିତରେ ନିୟନ୍ତ୍ରଣାଧୀନ କରାଯାଇଛି।
ଆପଣଙ୍କ ବେଳେ ଆଳୁ ଦର 35 ଟଙ୍କା ଛୁଇଁନି, ଆପଣଙ୍କ ବେଳେ ଆଳୁ ଦର 40 ଟଙ୍କା ଛୁଇଁନି।
ଆଜି ଆପଣ ଦେଖିବେ, ଆଳୁ ବିଭାଗରେ ଯେ ମନ୍ତ୍ରୀ ଅଛନ୍ତି ସେ ବାରମ୍ବାର କହିଲେ ଗୋଟେ ଟ୍ରେନରେ ତାଙ୍କ ଆସୁଛି ଆଳୁ, ସେ ଆଳୁ କୁଆଡ଼େ ଗଲା? କେତେବେଳେ କହିଲେ ହେଲିକପ୍ଟର ଆସୁଛି, କେତେବେଳେ କହିଲେ ପଞ୍ଜାବରୁ ଆଉଛି, କେତେବେଳେ କହିଲେ ଉତ୍ତରପ୍ରଦେଶରୁ ଆଉଛି, କେତେବେଳେ କହିଲେ ପଶ୍ଚିମବଙ୍ଗ ଆମକୁ ଦଉନାହିଁ, କେତେବେଳେ କହିଲେ ବିରୋଧୀ ଦଳ ନେତା ବନ୍ଦ କରିଦେଉଛନ୍ତି।
ଆପଣଙ୍କ ପଟାଟୋ ମିଶନ କୁଆଡେ ଗଲା ମତେ କୁହନ୍ତୁ ତ ଶ୍ରୀଯୁକ୍ତ ମାନସ ବସ୍ତିଆ, ପଟାଟୋ ମିଶନ କୁଆଡେ ଗଲା?
ଏଇଭଳିଆ ଅବାନ୍ତର କଥା କହିକି ଲୋକଙ୍କୁ ଭ୍ରମିତ କରୁଛନ୍ତି।
ପଟାଟୋ ମିଶନ କୁଆଡେ ଗଲା ଆପଣଙ୍କର ଶ୍ରୀଯୁକ୍ତ ମାନସ ବସ୍ତିଆ? ପଟାଟୋ ମିଶନ ଯଦି ସଫଳତାର ସହିତ ଆପଣ କରିପାରିଥାନ୍ତେ ତାହେଲେ ହୁଏତ ଟ୍ରେନରେ ଆଳୁ ଆଣିବା କଥା ବି ଉଠନ୍ତା ନାହିଁ।
ଆମେ ଆଳୁ ରେଟ୍ ଶୁଣନ୍ତୁ, ପଟାଟୋ ମିଶନ ଯୋଉ ଆଜି ଦେଇଛନ୍ତି, ମୁଁ ଆପଣଙ୍କୁ କହିଦେଉଛି, ଏବେ ମାସେ ତଳେ ଲୋକଙ୍କୁ ବିହନ ଦିଆଗଲା, ସେ କେତେ ଫଳ ଏବେ ଦେଖାଯିବ ନିଶ୍ଚିନ୍ତ। କେତେ ଫଳେ କୌଣସି ଲୋକ ବିହନ ଠିକ୍ ସେ ଲଗେଇ ନାହାନ୍ତି, ତାକୁ ଆଳୁ ଦମ କରି ଘରେ ଖାଉଛନ୍ତି। ଏବେ ଆଳୁ, ଏ ଆଳୁ ନେଇକି ବିହନ ଲଗେଇ ନାହାନ୍ତି। 90 ଭାଗ ଲୋକ ଆଳୁ ଖାଇଛନ୍ତି, କାହିଁକିନା ଆଳୁର ରେଟ୍ ଯେହେତୁ ମହଙ୍ଗା ଥିଲା, ଲୋକ ବିହନ ନେଇକି ଚାଷ ପରିବର୍ତ୍ତ ଲୋକ ନେଇକି ଆଳୁ ଖାଇଛନ୍ତି, ନେଇକି ଘରେ ଖାଇଛନ୍ତି।
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣ ଶୁଣୁଥିଲେ ଯାହା ବିଜେଡି ନେତାଙ୍କର ଯୁକ୍ତି ଥିଲା ଏବଂ କହିବା କଥା ଯେ 7 ମାସ ଭିତରେ ଅନେକ କଥା ଆପଣ କହୁଛନ୍ତି, କିନ୍ତୁ କାମ ଘର ଶୂନ, ଦରଦାମ ବଢି ଚାଲିଛି, କାର୍ଯ୍ୟାନୁଷ୍ଠାନ ନାହିଁ।
ଦେଖନ୍ତୁ, ଦର ଇଏ ଆଜ୍ଞା।
ଇଏ ସରକାର ଲୋକଙ୍କ ସରକାର ବୋଲି ଦାବି କରୁଛି, ଲୋକଙ୍କ ସୁଖ ଦୁଃଖ ସହିତ ସରକାରଙ୍କ ସମ୍ପର୍କ ଥିବା ଭଳି ଜଣାପଡୁନାହିଁ। ଡାଲି, ତେଲ, ପରିବା, ଗ୍ରୋସରୀ, ଔଷଧ ଦର ସବୁକିଛି ଆକାଶ ଛୁଆଁ। ଇଏ ତମାମ ଅଭିଯୋଗ ଆଜି ଉଠାଇଛି ବିଜେଡି।
ନାଇଁ, ଇଏ ବିଜୁ ଜନତା ଦଳର ଦରଦାମ ବୃଦ୍ଧି ପ୍ରସଙ୍ଗ ନୁହେଁ, ଇଏ ତାଙ୍କର ହେଉଛି ଦଳ ସଜଡ଼ା କାର୍ଯ୍ୟକ୍ରମ। ଇଏ ଦରବାରୀ ଥିଲେ, ବର୍ତ୍ତମାନ ଦର ବୃଦ୍ଧିର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ କାହା ଆଖିରୁ ଲୁହ ବହୁନାହିଁ। ପ୍ରକୃତ କଥା ସେମାନେ ଜାଣିଛନ୍ତି, ଆତଙ୍କିତ ହୋଇପଡ଼ିଛନ୍ତି। ଆପଣ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ହାଏଷ୍ଟ ଲୋକ ଛାଡୁଛନ୍ତି, ଗୋଟିଏ ଗୋଟିଏ ବ୍ଲକର ଏଣ୍ଟାୟାର ଚେୟାରମ୍ୟାନ ସହ ସମସ୍ତେ ଛାଡ଼ିକି ପଳେଇ ଆସୁଛନ୍ତି। କେଉଁଭଳି ପରିସ୍ଥିତି ହେଇଛି, ସମସ୍ତେ ଯେଉଁଭଳି ଭାବେ ପ୍ରେସରରେ ଥିଲେ, ସେମାନେ ବର୍ତ୍ତମାନ ଆକୃଷ୍ଟ ହୋଇଛନ୍ତି ଲୋକଙ୍କ ସରକାର ପ୍ରତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଯେଉଁଭଳି ଭାବରେ ସରକାର ଚଳାଉଛନ୍ତି ଏବଂ ସେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କର ପ୍ରତ୍ୟେକ ଗ୍ରିଭାନ୍ସ ଶୁଣୁଛନ୍ତି, ଯାହା ବି ରହିଛି। ଆପଣ କହିଲେ ନବୀନ ପଟ୍ଟନାୟକ ତାଙ୍କ ଲାଇଫର 24 ବର୍ଷ ଭିତରେ ଗୋଟିଏ ପାଣିପାଗ ଖରାପ ହେଲା ଚାଷୀଙ୍କର, ବର୍ତ୍ତମାନ ଏଇ ଯୋଉ ଆସିଲା ବର୍ଷା, ଅଦିନିଆ ବର୍ଷା, କ'ଣ ହେଲା, ସାଙ୍ଗେ ସାଙ୍ଗେ 292 କୋଟି ଟଙ୍କା। କୁହନ୍ତୁ, ନବୀନ ପଟ୍ଟନାୟକ କେବେ ଟଙ୍କାଟେ କେବେ ଦେଇଥିଲେ? ଧାନରେ ବୋନସ୍ ହେଉଛି 800 ଟଙ୍କା, କେବେ ସିଏ ଟଙ୍କାଟେ ଦେଇଥିଲେ? ମହିଳାମାନଙ୍କୁ ଆମେ ଦେଇଛୁ ସ୍ୱାବଲମ୍ବୀ କରିବା ପାଇଁ 10,000 ଟଙ୍କା, ନବୀନ ବାବୁ ଗୋଟେ ଟଙ୍କାଟେ ଦେଇଥିଲେ?
ବିଜୁ ଜନତା ଦଳ ସରକାର ବେଳେ ଆପଣ ଦେଖିବେ କ'ଣ କାର୍ଯ୍ୟକ୍ରମ ଥିଲା, ଲୋକମାନେ କେତେ ଖୁସିରେ ଥିଲେ, କେତେ ଲୋକମାନେ ହସରେ ଥିଲେ।
କୋଉଥିରେ ସେ ଦେଇଛନ୍ତି? ଛାତ୍ରବୃତ୍ତିଠୁ ଆରମ୍ଭ କରି ସବୁ କ୍ଷେତ୍ରରେ। ତେଣୁକରି ଯେତେବେଳେ ଗୋଟିଏ ଭଲ ସରକାର ଚାଲିଛି, ଲୋକଙ୍କ ଆସ୍ଥା,
ଏ କାର୍ଯ୍ୟକ୍ରମ ନିରନ୍ତର ଭାବରେ 24 ବର୍ଷ ଆମେ କାର୍ଯ୍ୟକ୍ରମ କରୁଛୁ।
ଲୋକଙ୍କର ଆସ୍ଥା। ମୁଁ କିଛି କହୁନଥିଲି, ବସ୍ତି ବାବୁ ସାଇଲେଣ୍ଟ, ବସ୍ତି ବାବୁ ସାଇଲେଣ୍ଟ ପ୍ଲିଜ, ବସ୍ତି ବାବୁ ସାଇଲେଣ୍ଟ ପ୍ଲିଜ।
ଆପଣଙ୍କର 6 ମାସ ସରକାର ଶିଶୁ ସରକାର ଥିଲା। ଏବେ ଆମେ ବିଜୁ ଜନତା ଦଳ ଯେହେତୁ ଓଡ଼ିଆ ଲୋକଙ୍କ ସ୍ୱର, ନିଶ୍ଚିନ୍ତ ରାଜରାସ୍ତାରେ ଗର୍ଜିବୁ, ଓଡ଼ିଆ ଲୋକଙ୍କ କଥା କହିବୁ।
ଆପଣ ଷ୍ଟୁଡିଓରେ ବସିଛନ୍ତି। ଆରେ ଯୋଉମାନେ ଖାଇକି ଟିଙ୍କ ହେଇଛନ୍ତି, କିଛି ନାହିଁ, କିଛି ନାହିଁ।
ଓଡ଼ିଆ ଲୋକଙ୍କ ପେଟରେ ଯୋଉ ନାଦ ଦେଇଛନ୍ତି, ହନ୍ତସନ୍ତ ହଉଛନ୍ତି, ବିଜୁ ଜନତା ଦଳ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହବ।
ଯୋଉମାନେ ଖାଇକି ଟିଙ୍କ ହେଇଛନ୍ତି, ଚିଟଫଣ୍ଡଠୁ ଖଣିଠୁ ପାଣି ପର୍ଯ୍ୟନ୍ତ, ଖଣିଠୁ ପାଣିଠୁ ଚିଟଫଣ୍ଡ ପର୍ଯ୍ୟନ୍ତ
ଇଏ ଏମ୍ଏମ୍ ସରକାର ଆଉ ଚାଲିବ ନାହିଁ, ଏ ମହଙ୍ଗା ମାଡ଼ର ସରକାର
ଓକେ
ଯୋଉମାନେ ଟିଙ୍କ
ଆଉ ଚାଲିବ ନାହିଁ।
ଶ୍ରୀଯୁକ୍ତ ବସ୍ତିଆ, ଓକେ
ହେଇଥିଲେ ସେଇମାନଙ୍କୁ ଦେଖନ୍ତୁ, ତାଙ୍କ ଚୁଲି ଜଳୁନି,
ଡବଲ ଇଞ୍ଜିନ ସରକାର ଡବଲ କଷଣ ଦଉଛି ଲୋକଙ୍କୁ,
ଓକେ
ତାଙ୍କ ଚୁଲି ଜଳୁନି, ବସିକି ଆସୁଛନ୍ତି।
ଡବଲ ଶୋଷଣ କରୁଛି। ଏ କାର୍ଯ୍ୟକ୍ରମ
ନବୀନ ବାପା ଅଲରେଡି
ଓକେ ଶ୍ରୀଯୁକ୍ତ
ଲୋକମାନଙ୍କର କାର୍ଯ୍ୟକ୍ରମ ନାହିଁ।
ନରେନ୍ଦ୍ର ମୋଦି
ମାନସ ବସ୍ତିଆ, ଠିକ ଅଛି।
ଆମେ ବିଜୁ ଜନତା ଦଳ ନିରନ୍ତର ଭାବେ ଅଛି,
ପ୍ରଧାନମନ୍ତ୍ରୀ 10ରୁ 8 ମାର୍କ ଦେଇଛନ୍ତି।
ମନୋଜ ମହାପାତ୍ର କୁହନ୍ତୁ।
ନେତା ନବୀନ ପଟ୍ଟନାୟକ ନିରନ୍ତର ଭାବେ ଅଛନ୍ତି।
ଓକେ, ଆପଣ ପ୍ରଶ୍ନ ପଚାରିଲେ ସେ ଉତ୍ତର ଦଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର କୁହନ୍ତୁ।
ସାଇଲେଣ୍ଟ ରୁହନ୍ତୁ, ସାଇଲେଣ୍ଟ ରୁହନ୍ତୁ,
ଶ୍ରୀଯୁକ୍ତ ମହାପାତ୍ର
ସାଇଲେଣ୍ଟ ରୁହନ୍ତୁ। ବସ୍ତି ବାବୁ, ଆମେ ଜାଣିଛୁ ଏଇଭଳିଆ ଯାହା କହିବା କଥା ସବୁ କହିସାରିଛନ୍ତି। 24 ବର୍ଷ ଆମେ ଶାସନରେ ରହିସାରୁ, 23 ବର୍ଷ ପରେ ଆନ୍ଦୋଳନ କରିବାକୁ ଆସିବେ, 23 ବର୍ଷ ପରେ ଆନ୍ଦୋଳନ କରିବାକୁ ଆସିବେ। ଆପଣ ଜାଣିବା ଦରକାର, ଆପଣ ଏତେ ଅସହିଷ୍ଣୁ ହେଇ ପଡ଼ିଛନ୍ତି, ଜଣେ ମୁଖ୍ୟମନ୍ତ୍ରୀକୁ ସହ୍ୟ କରିପାରୁନାହାନ୍ତି ଆପଣଙ୍କର ନେତା, ତାର ଜବାବ ରଖନ୍ତୁ ଲୋକଙ୍କ ପାଖରେ।
ସାର୍, ଗଣତାନ୍ତ୍ରିକ ରାଷ୍ଟ୍ରରେ ସବୁ ଦଳର ବିକ୍ଷୋଭ କରିବାର ଅଧିକାର ରହିଛି ଏବଂ ବିରୋଧୀ ଦଳର ମୁଖ୍ୟ କାର୍ଯ୍ୟ ମଧ୍ୟ ସେଇଆ।
40 ଭାଗ ଲୋକ ହେଉଛନ୍ତି ଦଳିତ ଆଦିବାସୀ ବର୍ଗର, ତାଙ୍କ ପାଇଁ ଆପଣ କରିଛନ୍ତି କଣ?
ଯଦି ସରକାରଙ୍କର କୌଣସି ଭୁଲ ତ୍ରୁଟି ହୁଏ, ବିରୋଧୀ ଦଳ ଅଭିଯୋଗ ଆଣି ଆନ୍ଦୋଳନ କରେ। ଇଏ କୌଣସି ନୂତନତ୍ୱ ନାହିଁ ଏଥିରେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ।
ଦେଖନ୍ତୁ, ଆଜି ଯୋଉ ଆପଣଙ୍କର ରାଲି ହେଇଥିଲା, ମତେ ଲାଗୁଛି ନବୀନ ପଟ୍ଟନାୟକର ଯୋଉ ରୋଟେସନାଲ ପଲିଟିକ୍ସର ଆଉ ଗୋଟେ ଅଧ୍ୟାୟ ଆଜି ଦେଖାଗଲା। ଯୋଉ ସଞ୍ଜୟ ଦାସ ବର୍ମା, ରାଜା ସ୍ୱାଇଁକି ସେ ବହୁତ ଦିନ ଧରିକିରି ମାନେ ଆପଣଙ୍କର ଗୋଟେ ସମୟରେ କୋଣ ଟେସା କରିଥିଲେ, ବର୍ତ୍ତମାନ ସେମାନଙ୍କ ଉପରେ ଦାୟିତ୍ୱ ଦେଇକିରି ବିଜୁ ଜନତା ଦଳ ପୁଣି ଥରେ ଦଳକୁ ସଜାଡ଼ିବାକୁ ଉଦ୍ୟମ କରୁଛନ୍ତି। ତ ପ୍ରଣବ ପ୍ରକାଶ ଦାସ ଏବଂ ଅନ୍ୟମାନେ ଯୋଉମାନେ ଥିଲେ ଥାର୍ଡ ଜେନେରେସନର, ସେକେଣ୍ଡ ଜେନେରେସନ ଅତନୁ ସବ୍ୟସାଚୀ ଯେ ଥିଲେ, ତାଙ୍କୁ ବର୍ତ୍ତମାନ ଟିକେ ସାଇଡ କରିଦେଇକିରି ବର୍ତ୍ତମାନ ଏ ଦୁଇ ଜଣ ଚେହେରାଙ୍କୁ ସାମ୍ନାକୁ ଆଣୁଛନ୍ତି ଯେ ସେମାନେ ଟିକେ ତାଙ୍କ ମଧ୍ୟରେ ଯେମିତି ଖେଳାଳି ମାନଙ୍କୁ ରେଷ୍ଟ ଦିଆଯାଏ ବା ବେଳେ ବେଳେ ତାଙ୍କୁ ଦଳରୁ ହଟେଇ ଦିଆଯାଏ, ସେମିତି ହଟେଇ ଦିଆଯାଇଥିଲା କିଛି ଦିନ ପାଇଁ, ତାଙ୍କୁ ଗୌଣ କରି ଦିଆଯାଇଥିଲା, ତାଙ୍କ ପାର୍ଟି ବନ୍ଦ ଥିଲା। ବର୍ତ୍ତମାନକୁ ପୁଣି ସାମ୍ନାକୁ ଆଣିକିରି ସେମାନଙ୍କୁ ପର ଲଗେଇ ଦେଇକିରି ଉଡେଇବାକୁ ଚାହୁଁଛନ୍ତି। ଆଟଲିଷ୍ଟ ଯଦି ସେମାନଙ୍କର ଡେଣାରେ ଦଳ କିଛି ଦିନ ଆଉ ଉଡିପାରେ, ଏଇଥିପାଇଁ ଏଇ ତାଙ୍କୁ ଗୋଟେ ଆଶା କରିକିରି ବର୍ତ୍ତମାନ ସେ ଦୁଇ ଜଣ ନେତାଙ୍କୁ ବର୍ତ୍ତମାନ ଆକାଶରେ ଉଡେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ବିନା ଲେଖାରେ ଯଦି ସ୍ପଷ୍ଟ ଭାବରେ ତାଙ୍କର ସମସ୍ୟା ଗୁଡାକ ଉପସ୍ଥାପନ ନ କରିପାରୁଛନ୍ତି, ରୋକଠୋକ ଭାବରେ ନ କରିପାରୁଛନ୍ତି, ଗନ୍ ଆର୍ ଦି ଡେଜ୍ 20-25 ବର୍ଷ ତଳେ ଯେତେବେଳେ ଅନ୍ୟମାନଙ୍କର ବଡ ଭଲ ଉପସ୍ଥାପନ ଶୈଳୀରେ ସିଏ ଆସିକିରି ସିଂହାସନ ବସିଥିଲେ, ସେ ସମୟ ଆଉ ନାହିଁ। ବର୍ତ୍ତମାନ ଜେନେରେସନର ଯୋଉମାନେ ରହିଛନ୍ତି, ୟୁଥ୍ ରହିଛନ୍ତି ବା ଅନ୍ୟମାନେ ରହିଛନ୍ତି, ସେମାନେ କାଗଜ ପଢା ମାନେ 17 ଧାଡିଆ, 17 ଅଧା ଧାଡିଆ ପଢା କାଗଜରେ କଣ ଭୁଲି ଯିବେନି ସେମାନଙ୍କୁ। ଜଣେ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ବସ୍ତିଆ, ବହୁତ ବହୁତ ଧନ୍ୟବାଦ। ବିଜେପି ନେତା ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ ମନୋଜ ମହାପାତ୍ର, ଯିଏକି ରାଜଧାନୀରେ ଆଜି ବିଜେଡିର ସମାବେଶ ଉପରେ ନିଜର ବକ୍ତବ୍ୟ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଭାରତରେ ପଶିଲା ଚୀନ ଭାଇରସ। କରୋନାର ଠିକ୍ 5 ବର୍ଷ ପରେ ପୁଣି ବ୍ୟାପିଲାଣି ଆଉ ଏକ ଚୀନ ଭୂତାଣୁ। ତେବେ ଦେଶରେ ଏଯାଏଁ 6ଟି HMPV ଆକ୍ରାନ୍ତ ଚିହ୍ନଟ ହେଲେଣି। ବେଙ୍ଗାଲୁରୁରେ 2 ଜଣ, ଚେନ୍ନାଇରେ 2, କୋଲକାତାରେ ଜଣେ ଏବଂ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛି ଗୁଜରାଟର ଅହମ୍ମଦାବାଦରେ। ତେବେ ବଡ଼ କଥା ହେଉଛି, ସମସ୍ତ ଆକ୍ରାନ୍ତଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ଏ ଭୂତାଣୁରେ ଅଧିକ ଶିଶୁ ଆକ୍ରାନ୍ତ ହେଉଥିବାରୁ ଚିନ୍ତା ବଢ଼ିଛି। କର୍ଣ୍ଣାଟକ, ଦିଲ୍ଲୀ, ମହାରାଷ୍ଟ୍ର ସରକାର ଏଥିପାଇଁ ଗାଇଡଲାଇନ୍ ବି ଜାରି କରିସାରିଛନ୍ତି। ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଏଯାଏଁ କୌଣସି ନିର୍ଦ୍ଦିଷ୍ଟ ଆଣ୍ଟିଭାଇରାଲ ଥେରାପି କି ଟୀକା ତିଆରି ହୋଇନି। ତେବେ HMPVକୁ ନେଇ ଭୟଭୀତ ନ ହେବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପରାମର୍ଶ ଦେଇଛନ୍ତି। ଇଏ ଭୂତାଣୁ ନୂଆ ନୁହେଁ, 2001ରେ ପ୍ରଥମେ ଚିହ୍ନଟ ହୋଇଥିଲା। ସ୍ଥିତି ଉପରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ICMR, NCDC ତୀକ୍ଷ୍ଣ ନଜର ରଖିଛି ବୋଲି କହିଛନ୍ତି ଜେପି ନଡ୍ଡା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡା। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ। ଡକ୍ଟର ପଣ୍ଡା, ଜାଣିବାକୁ ଚାହିଁବି ଯେ ପୁଣି ଥରେ 5 ବର୍ଷ ପରେ ଆଉ ଏକ ଭାଇରସ, ସେଇ ଚାଇନା ଭାଇରସ ଡରଉଛି ସାର୍, HMPV, ଏବଂ ଆଜି ଭାରତରେ 6 ଜଣ ଚିହ୍ନଟ ହେବାର ମଧ୍ୟ ନଜିର ହେଲାଣି। ସାର୍, ୟାର କ'ଣ ଲକ୍ଷଣ ଏବଂ କେବଳ ଶିଶୁଙ୍କୁ କାହିଁକି?
ହ୍ୟୁମାନ୍ ମେଟାନିମୋ ଭାଇରସ୍ ଯାହା ଆଜି ଆପଣ ଦେଖୁଛନ୍ତି, ଏହା ଆମେ ଡିଟେକ୍ଟ କରିବାର ପାଖାପାଖି 20-25 ବର୍ଷ ହେଲାଣି, ଯାହା ଡଚ୍ ସାଇଣ୍ଟିଷ୍ଟ ମାନେ ପାଖାପାଖି 2000 ମସିହାରେ ତାକୁ ଆଇସୋଲେଟ୍ କରିଥିଲେ। ଆଉ ପୂର୍ବରୁ ବି HMPV cases Bharat କାହିଁକି, UK, USA, Australia ଓ ଅନ୍ୟ ଦେଶରେ ମଧ୍ୟ ଡିଟେକ୍ଟ ହେଇଛନ୍ତି। ବର୍ତ୍ତମାନ ଚାଇନାରେ ଯେଉଁ ଏପିସୋଡ଼ ହେଲା ଯେ ଏତି ଶୀଘ୍ର ଏଇ ଭାଇରସ୍ ପିଲାମାନଙ୍କୁ ବ୍ୟାପିଲା ଆଉ କିଛି ଶିଶୁ ମୃତ୍ୟୁବରଣ ମଧ୍ୟ କଲେ, ତାପରେ ଏହା ଲୋକଲୋଚନକୁ ଆସିଲା ଆଉ ବିଭିନ୍ନ ଆଲୋଚନା କରାଗଲା। ଆଉ ସେ ଭିତରୁ ଯେଉଁ ମେସେଜ ଆମ ଗଲା ଯେ ଏହା ଗୋଟେ ପ୍ୟାଣ୍ଡେମିକ୍ ସୃଷ୍ଟି କରିବା ଭଳି ଭୂତାଣୁ, ଯାହା ଅନ୍ୟମାନଙ୍କୁ ଆକ୍ରାନ୍ତ କରିପାରେ। ଲକ୍ଷଣ କହିଲେ ଆମେ ଦେଖୁ ଯେ ଜ୍ୱର, କାଶ, ଥଣ୍ଡା, ନାକ ବନ୍ଦ, ଧଇଁ ସଇଁ ହେବା, ଛାତି ବଥା ହେବା, ଆଉ ବେଳେବେଳେ ଶିଶୁଟି ନୀଳ ପଡ଼ିଯିବା ଆଉ ସେଚୁରେସନ୍ କମିବା ଯୋଗୁଁ ଭେଣ୍ଟିଲେଟରର ଆବଶ୍ୟକତା ପଡ଼ିବା, ଏଇସବୁ ହେଲା ତାର ଲକ୍ଷଣ, ଯାହାକି ଯେକୌଣସି ଶ୍ୱାସ ପ୍ରଶ୍ୱାସକୁ ଆକ୍ରାନ୍ତ କରୁଥିବା, ନିଶ୍ୱାସ ନଳୀକୁ ଆକ୍ରାନ୍ତ କରୁଥିବା, ଆମ ରେସ୍ପିରେଟରୀ ସିଷ୍ଟମକୁ ଆକ୍ରାନ୍ତ କରୁଥିବା ଭୂତାଣୁ ପାଖରେ ଦେଖାଯାଇଥାଏ। କୋଭିଡର ବି ପାଖାପାଖି ସିମ୍ପଟମ୍ସ ଥିଲା। ଆମର swine flu, influenza, respiratory syncytial virus ସବୁର ସେଇ ପାଖାପାଖି ସିମ୍ପଟମ୍ସ ରହିଛି। ଖାଲି ବର୍ତ୍ତମାନର ଯେଉଁ ଚାଇନିଜ୍ ଏପିସୋଡ଼କୁ ନେଇ ଆମେ ସତର୍କ ହେବା ଦରକାର, କାହିଁକିନା ଆଜି ବାଙ୍ଗାଲୋରରେ ବ୍ୟାପ୍ଟିଷ୍ଟ ହସ୍ପିଟାଲରେ 2ଟି କେସ୍ ରିପୋର୍ଟିଂ ହେବା ପରେ ଅହମ୍ମଦାବାଦରେ ଗୋଟିଏ କେସ୍, ଚେନ୍ନାଇରେ 2ଟି କେସ୍ ଓ କଲିକତାରେ ଗୋଟିଏ କେସ୍ ମଧ୍ୟ ନଜରକୁ ଆସିଛି। କିନ୍ତୁ ଦୁଇଟି ଜିନିଷ ଆମେ ଭିତରେ ଲକ୍ଷ୍ୟ କରିବା। ପ୍ରଥମ କଥା ହେଲା, ଏଇସବୁ କେସ୍ ଅନେକ ଦିନରୁ ପଜିଟିଭ ହେଲେଣି, ଆଜି ପଜିଟିଭ ହେଇନାହାନ୍ତି।
ନଭେମ୍ବର ହେଲେଣି ବୋଲି କୁହାଯାଉଛି କୋଲକାତା କେସ୍।
ଜାନୁଆରୀ 3ରୁ ପଜିଟିଭ ହେଲେଣି, ଅହମ୍ମଦାବାଦର କେସ୍ ଡିସେମ୍ବର 26ରୁ ପଜିଟିଭ ହେଲେଣି। ହଁ, ସେ କିନ୍ତୁ ସେମାନେ ନଜରକୁ ଆସିନଥିଲେ। ଆଜି ଯେହେତୁ ପ୍ରଥମ କେସ୍ ରିପୋର୍ଟିଂ ହେଲା, ତାପରେ ସମସ୍ତେ ରିପୋର୍ଟିଂ କରିବା ଆରମ୍ଭ କରିଛନ୍ତି।
ସାର୍, ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ୟାର ଇନଫେକ୍ସନ ହାର ସେତେ ଅଧିକ ନୁହେଁ?
ଅହମ୍ମଦାବାଦ କେସ୍ ସେ କମ୍ପ୍ଲିଟଲି ଷ୍ଟେବୁଲ ଅଛନ୍ତି। ଆଉ ଚାଇନିଜରେ ଯେଉଁ ଷ୍ଟ୍ରେନ୍ ଆମେ ଦେଖିଲେ, ଇନଫେକ୍ସନ ହାର ଅଧିକ ଥିଲା ବା ସ୍ପ୍ରେଡ୍ ଅତି ଶୀଘ୍ର ସେ ସ୍ପ୍ରେଡ୍ କରୁଥିଲା। କିନ୍ତୁ ବର୍ତ୍ତମାନ ଯାହା ଇଣ୍ଡିଆନ୍ ଷ୍ଟ୍ରେନ୍ ଆମେ ଦେଖୁଛେ, ଇଏ କାଁ ଭାଁ କେସ୍। ଏଥିରେ ଆମର ଯେଉଁ ସର୍ଭିଲେନ୍ସରେ ସାରି ବା ଇଲି, ଆମେ ଯେଉଁ କହୁ ସିଭିୟର ଏକ୍ୟୁଟ୍ ରେସ୍ପିରେଟରୀ ଇଲନେସ୍ ବା ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍, ତାର ଇନସିଡେନ୍ସ ଦେଶ ସାରା ଜମାରୁ ନାହିଁ।
ତ ସେଇ ସିଚୁଏସନରେ ଆମ ବ୍ୟସ୍ତ ହେବାର କିଛି କାରଣ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ସତର୍କ ରହିବାର ଆବଶ୍ୟକତା ରହିଛି।
କିନ୍ତୁ ସାର୍, ଏହା ମ୍ୟୁଟେସନ ହେବ ନା ନାହିଁ? କାହିଁକିନା ଆମେ ଦେଖିଥିଲେ କରୋନାର ପ୍ରଥମ ଲହର ପରେ ଯେଉଁ ଦ୍ୱିତୀୟ ଲହର ଆସିଲା, ତାହା ଖୁବ୍ ମାରାତ୍ମକ ଥିଲା, ଅନେକ ଲୋକଙ୍କ ଜୀବନ ନେଇଛି, ଏମିତିକି ଅନେକ ଯୁବପିଢ଼ିଙ୍କ ଜୀବନ ନେଇଯାଇଛି। କୁହାଯାଉଥିଲା ବୃଦ୍ଧ, ଶିଶୁ, ଅନେକ ଯିଏ ରୋଗରେ ପୀଡ଼ିତ ତାଙ୍କୁ ଆକ୍ରାନ୍ତ କରିବ, କିନ୍ତୁ ତା ବାଦ ଆମେ ଯୁବପିଢ଼ିଙ୍କ ଜୀବନ ନେବା ବି ଦେଖିଲେ। ତ ଇଏ ମ୍ୟୁଟେସନ ହେଲେ କେତେ ଘାତକ ହୋଇପାରେ? ଏବଂ 2001ରୁ ଚିହ୍ନଟ ହୋଇଥିଲା, ସେତେବେଳେ ଯଦି ଏହା ବ୍ୟାପି ନଥିଲା, ଏବେ କାହିଁକି ଏତେ ସଂଖ୍ୟାରେ ବ୍ୟାପୁଛି ଯେ ଚୀନରେ ଏମର୍ଜେନ୍ସି ଜାରି କରିବାକୁ ପଡ଼ିଲା ଏବଂ ଭାରତ ବି ଏବେ ଭୟଭୀତ ଅଛି?
2001ରୁ ଡିଟେକ୍ଟ ହେଇଥିବା ଗୋଟେ ଭୂତାଣୁ ବିରୁଦ୍ଧରେ ଆମ ଦେହରେ ରୋଗ ପ୍ରତିଷେଧକ ଶକ୍ତି ଅଛି, ତାକୁ ଆମେ ଧରି ନେବାକୁ ପଡ଼ିବ। କାହିଁକିନା ଦୁଇଟି ଜିନିଷ ଆମେ ଶିଖିଛେ ଏଇ ପାଣ୍ଡେମିକରୁ। ଯେତେବେଳେ ଗୋଟେ ନୂଆ ଭୂତାଣୁ ଆସେ, ତା ପାଇଁ ଆମ ରୋଗ ପ୍ରତିଷେଧକ ଶକ୍ତି ନଥାଏ, ସେଥିପାଇଁ ରୋଗୀ ଅତି ଗୁରୁତର ହେଇପଡ଼ନ୍ତି, ତା ସାଥିରେ ଫାଇଟ୍ କରିପାରନ୍ତିନି। କିନ୍ତୁ ଯେଉଁ ଭୂତାଣୁ ଆଗରୁ ଆମ ପାଖରେ ଅଛି, ତାର କେବଳ ଷ୍ଟ୍ରେନ୍ ପରିବର୍ତ୍ତନ ହେଇଛି ବା ଗୋଟେ ନୂଆ ଫର୍ମରେ ସିଏ ଆସିଛି, ତାହା ବେଳେବେଳେ ଭୟଙ୍କର ହୋଇନଥାଏ। ଦ୍ୱିତୀୟ କଥା ହେଲା, ଭାରତରେ ଆମ ସର୍ଭିଲେନ୍ସରେ ଏଇ ଫ୍ୟାକ୍ଟ ବହୁତ କ୍ଲିଅର ଯେ ଆମ ପାଖରେ କିଛି ଫାଷ୍ଟ ସ୍ପ୍ରେଡ୍ର ବା କମ୍ୟୁନିଟି ସ୍ପ୍ରେଡ୍ର କିଛି ଏଭିଡେନ୍ସ ନାହିଁ।
ଆଜ୍ଞା,
ଗୋଟେ ଏରିଆରେ ଅନେକ ଲୋକଙ୍କୁ ବ୍ୟାପିଯିବା ବା ଅନେକ ଶିଶୁ ଗୁରୁତର ହେଇଯିବା, ତାର କୌଣସି ଏଭିଡେନ୍ସ ନାହିଁ। ବର୍ତ୍ତମାନ ଆମର ସର୍ଭିଲେନ୍ସ ଜାରି ଅଛି, ସେଥିରେ ଏପିଡେମିକ୍ ବା ପାଣ୍ଡେମିକ୍ ପଟେନ୍ସିଆଲ ଏ ଭୂତାଣୁର କିଛି ଦେଖାଯାଉନି।
କିନ୍ତୁ ଡକ୍ଟର ପଣ୍ଡା, ଶିଶୁଙ୍କୁ କାହିଁକି ଆମେ ଦେଖୁଛେ କେଉଁଠି 6 ମାସର ଶିଶୁ, କେଉଁଠି 3 ମାସର ଶିଶୁ, କେଉଁଠି 2 ମାସର ଶିଶୁ, ଆଉ କୁହାଯାଉଛି 14 ବର୍ଷରୁ କମ୍ ପିଲାଙ୍କୁ ବି ଅଧିକ ଆଟାକ୍ କରୁଛି, ତ ଶିଶୁଙ୍କୁ କାହିଁକି?
ମ୍ୟୁଟେସନ ତ ପଛର କଥା। ଏହା ଶିଶୁମାନଙ୍କର ଭୂତାଣୁ। ଆପଣ ଯଦି ଭାଇରସର କ୍ଲାସିଫିକେସନ ଦେଖିବେ, କିଛି ଭୂତାଣୁ ଅଛନ୍ତି ସେମାନଙ୍କର ଗୋଟେ ସ୍ପେଶାଲ ପ୍ରିଡିଲେକ୍ସନ ଥାଏ ପେଡ଼ିଆଟ୍ରିକ୍ସ ଏଜ୍ ଗ୍ରୁପରେ, ଯେମିତିକି ରୋଟା ଭାଇରସ, ସେମାନେ ପତଳା ଝାଡ଼ା କରିଥାନ୍ତି ଶିଶୁମାନଙ୍କର।
ଓକେ, ଆଜ୍ଞା
ସେ ପ୍ରତ୍ୟେକଟି ଭୂତାଣୁର କିଛି କିଛି ଏଜ୍ ଗ୍ରୁପ୍ ଉପରେ, କିଛି କିଛି ପପୁଲେସନ୍ ଉପରେ ପ୍ରେଡିଲେକ୍ସନ୍ ଥାଏ, କିନ୍ତୁ ଏହା ଭାବିବା କଥା ନୁହେଁ କି ସେ ଆଡଲ୍ଟକୁ ଇନଫେକ୍ସନ୍ କରିପାରିବନି। ବେଳେବେଳେ ଯେମିତି ପଶୁପକ୍ଷୀଙ୍କ ଭୂତାଣୁ ମଧ୍ୟ ମଣିଷ ପାଖରେ ଇନଫେକ୍ସନ୍ କରିଥାନ୍ତି, ସେମିତି ଶିଶୁର ଭୂତାଣୁ ମଧ୍ୟ ବୟସ୍କଙ୍କ ପାଖରେ ଇନଫେକ୍ସନ୍ କରିପାରେ।
ଆଜ୍ଞା
ସାଧାରଣତଃ ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍, ବୟସ୍କ ଲୋକ, ଗର୍ଭବତୀ ସ୍ତ୍ରୀ ଲୋକ, କ୍ୟାନ୍ସର ରୋଗୀ, ଏମାନଙ୍କ ପାଖରେ ପ୍ରଦାହ କରିପାରେ। କିନ୍ତୁ ଏହା ଗୋଟାଏ ଶିଶୁମାନଙ୍କର ଭୂତାଣୁ, ଆଉ ସବୁବେଳେ ଶିଶୁମାନଙ୍କୁ ହେବାର ସମ୍ଭାବନା ବେଶୀ ଥାଏ।
ଆଜ୍ଞା, ଡକ୍ଟର ପଣ୍ଡା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ ଏବଂ ଡିଟେଲ୍ସରେ ବୁଝେଇ ଦେବା ପାଇଁ ଯେ ଶିଶୁଙ୍କୁ ଇଏ ଭାଇରସ କାହିଁକି ଅଧିକ ଆଟାକ୍ କରୁଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆପଣ କହିଲେ ଯେ ଯେହେତୁ 2001ରୁ ଇଏ ଚିହ୍ନଟ ହୋଇଛି, ଆମ ଭିତରେ ସେ ଆଣ୍ଟିବଡି ବି କ୍ରିଏଟ୍ ହୋଇସାରିଛି, ଆଶା କରିବା କରୋନା ଭଳି ସ୍ଥିତି ଉପୁଜିବ ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା ଆମ ସହିତ ଆଲୋଚନା କରିବା ପାଇଁ। ଖବର 360କୁ ଆଜି ପାଇଁ ରଖୁଛୁ। ନମସ୍କାର।